Welcome back to my YouTube channel. ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ବନାଉଛେ ଚିକେନ୍ ମସଲା। ତ ଚିକେନ୍ ମସଲା ତ ଅଲଗା ଅଲଗା ରେସିପିରେ ବନେଇବାର ଷ୍ଟାଇଲ୍ ଅଛି, ବଟ୍ ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ତେଲଟି ଗରମ ହେଇଗଲା ପରେ ମୁଁ ଆଳୁକୁ ପକାଇ ଦେଇଛି। ଆଳୁଟି ଭଲ ଭାବରେ ଭାଜିଦେବି। ତ ଚିକେନ କଷା ବନେଇବା ପାଇଁ ଗୋଟା ମସଲା ସବୁ ମୁଁ ରେଡ଼ି କରିଦେଇଛି। ଚାରୁ ମଗଜ ଆଉ ଟମାଟୋର ପେଷ୍ଟ ଆଉ ଅଦା ରସୁଣର ପେଷ୍ଟ। ଏଠି ଚିକେନଟି ଅଲରେଡ଼ି ଭଲ ଭାବରେ ସଫା କରିକି ଧୋଇ ନେଇଛି। ଆଳୁଟି ଦେଖନ୍ତୁ, ଭାଜି ହେଇ ଆସିଲାଣି। ଆଳୁ ଭାଜିକି ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଗୋଟା ମସଲାର ସବୁ ଛୁଙ୍କ ଦେବା। ଗୋଟା ମସଲାରେ ଡାଲଚିନି, ତେଜପତ୍ର, ଜିରା, ଲଙ୍କା, ପିଆଜ ଏସବୁକୁ ପକାଇକି ଗରମ ତେଲରେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇସାରିଲା ପରେ ଟିକେ ଯେତେବେଳେ ଦେଖିବେ ପିଆଜଟି 5 ମିନିଟ୍ ପରେ ଯେଉଁ ତା'ର ବ୍ରାଉନ୍ କଲର୍ ହେଇ ହେଇ ଆସୁଥିବ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିସାରିଲା ପରେ ସେଥିରେ ଆମେ 2 spoon red chilli powder add କରିଦେବା। କାହିଁକି ନା ଆମେ ଗ୍ୟାସ୍ର ଫ୍ଲେମ୍ ଏଥିପାଇଁକି ସ୍ଲୋ କରିବା, ଯେହେତୁ ଆମର ଚିକେନ୍ ମସଲାର ଯେଉଁ କଲର୍ଟା ଟିକେ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲା। ସେଥିରେ ଯେଉଁ ମୁଁ ବାଟିକି ରଖିଥିଲି ଅଦା ରସୁଣର ପେଷ୍ଟଟା, ତା ଦେହରେ ମୁଁ ଅଲରେଡ଼ି ଆଡ଼୍ କରୁଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆପଣ ଟିକେ ଅଦା ରସୁଣ ପେଷ୍ଟକୁ ଆଉ ସେ ଯେଉଁ ଆମର ପିଆଜକୁ ମିକ୍ସ କରିକି ଭଲ ଭାବରେ ଚଲେଇଦେବେ। ଚଲେଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ହଳଦୀ ଗୁଣ୍ଡକୁ ଭଲ ଭାବରେ ଟିକେ ତା ଦେହରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ସେଥିରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାକୁ ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ ତା ଦେହରେ ମିକ୍ସ କରିଦେବେ। ତାପରେ ଆମର ହେଉଛି ଟମାଟର। ଗୋଟା ଟମାଟର ଆମେ ପକାଇବା। ଗୋଟା ଟମାଟର ସହିତ ବି ମୁଁ ଚାରୁ ମଗଜରେ ଗୋଟେ ଟମାଟର ଦେଇକି ତାକୁ ପେଷ୍ଟ ବନେଇଛି। ମସଲାଟି ଯେହେତୁ ଟିକେ ଲାଗି ଆସୁଛି, ସେଥିରେ ଆମେ ହାଲକା ଅଳ୍ପ ପାଣି ଦେବା। ବେଶୀ ପାଣି ଦେବାନି, ହାଲକା ପାଣି ଦେବା। ଯେଉଁ ଅଦା ରସୁଣର ଯେଉଁ ସ୍ମେଲଟା ଯିବା ପାଇଁ ଆମେ ହାଲକା ତା ଦେହରେ ପାଣିଟା ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଟିକେ ସିମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାରେ ଅଲରେଡ଼ି ପାଣି ଛାଡ଼ିକି ତେଲ ଅଂଶଟା ଆସିଗଲାଣି। ତ ସେଥିରେ ଆମେ ଟମାଟର ଯେଉଁ କ୍ୟାଚଅପ୍ 2 ସ୍ପୁନ୍, ବେଶୀ ଦେବେ ନାହିଁ, 2 ସ୍ପୁନ୍ ଆଡ଼୍ କରିଛେ। ଆଡ଼୍ କରିସାରିଲା ପରେ ଆମେ ଯେଉଁ ଚାରୁ ମଗଜ ଆଉ ଟମାଟର ଯେଉଁ ପେଷ୍ଟଟା ବନେଇଥିଲେ, ଚାରୁ ମଗଜ ଆଉ ଟମାଟର ପେଷ୍ଟକୁ ଏବେ ତା ଦେହରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଯେହେତୁ ଆମେ ଚାରୁ ମଗଜ ପକେଇଛେ, ତ ଆମର ମସଲାଟା ଲାଗିଯାଇପାରେ। ମୁଁ ବାରମ୍ବାର କହୁଛି, ତ ଆପଣ ମସଲାକୁ ବାର ବାର ଚଲାଉଥିବେ ଆଉ ସିମ୍ରେ ହିଁ କୁକ୍ କରିବେ। ହାଇରେ ବିଲକୁଲ ବି କୁକ୍ କରିବେ ନାହିଁ। ସିମ୍ରେ କୁକ୍ କରିଥିବେ। ଆପଣ ଦେଖୁଥିବେ, ମସଲାର କଲର୍ ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ତ 5-10 ମିନିଟ୍ ପାଇଁକି ମସଲାକୁ ଭଲ ଭାବରେ କଷନ୍ତୁ। ଦେଖନ୍ତୁ, ମସଲାର କଲର୍ ଯେତେବେଳେ ଚେଞ୍ଜ ଆସିବ, ସେଥିରେ ଆମର ଚିକେନ୍ ମସଲା ଆଉ ଗରମ ମସଲା ଆଟ୍ ଏ ଟାଇମ୍ ଆଡ଼୍ କରିବେ। ଚିକେନ୍ ମସଲା ଆଉ ଗରମ ମସଲା ପକାଇକି ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ କିଛି ସମୟ ପାଇଁକି ଛାଡ଼ିଦେବେ। ମିକ୍ସ କରିନେବା। ତାପରେ କିଛି ସମୟ ପାଇଁ ଛାଡ଼ି ସାରିକି ସେଥିରେ ଆମେ ମାନେ 2 ସ୍ପୁନ୍ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମସଲାକୁ ପୁଣି ଟିକେ କଷି ନେବା। ଚିକେନର ମସଲାଟାକୁ ଯେତେ ଭଲ ଭାବରେ କଷିବେ, ଚିକେନର ଟେଷ୍ଟ ସେତେ ଅଧିକା ଆସିବ। ତ ଚିକେନ ମସଲାର କଲର୍ଟା ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଛି। ତ ସେଥିରେ ଆମେ କଞ୍ଚା ଚିକେନ, ଭଜା ଯାଇଥିବା ଆଳୁ ଆଟ୍ ଏ ଟାଇମ୍ ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ଚିକେନକୁ ଭଲ ଭାବରେ ସିମ୍ରେ ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। କଷି ସାରିଲା ପରେ ଦେଖନ୍ତୁ, ଅଲରେଡ଼ି ଚିକେନର କଲର୍ ସହିତ ଚିକେନର ମସଲା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଆପଣ ମିଲ୍କ ପାଉଡ଼ର ବା ଅମୁଲ ଆଡ଼୍ କରିପାରିବେ। ମୁଁ ଏଥିରେ ମିଲ୍କ ପାଉଡ଼ର 1 ସ୍ପୁନ୍ ଆଡ଼୍ କରିଛି। ତ ଚିକେନର କଲର୍ ସହିତ ଦେଖନ୍ତୁ, ଚିକେନ ମସଲା ମାନେ ରେଡ଼ି ହେଇଗଲାଣି। ତ ଚିକେନକୁ ଭଲ ଭାବରେ ଟିକେ ମିକ୍ସ ମାନେ ଅମୁଲ ପାଉଡ଼ର ବା ଆପଣଙ୍କର ମିଲ୍କ ପାଉଡ଼ର ସହିତ ଆଡ଼୍ କରିକି ଭଲ ଭାବରେ ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ କଷିଦେବେ। କଷିକି ତାକୁ ଟିକେ ସିମ୍ରେ ଛାଡ଼ିଦେବେ, ଆଉ ଘୋଡ଼େଇବେ ନାହିଁ। ସିମ୍ରେ ଛାଡ଼ି ସାରିଲା ପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ, ନିଶ୍ଚିନ୍ତ ଆପଣମାନେ ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, ଚିକେନ ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ତା ଦେହରେ ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେବେ।
ଖାଇବେ, ବନେଇବେ ଆଉ ଟେଷ୍ଟ କରିବେ, ତାପରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ବା ଏଇ ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଅଲରେଡ଼ି ଚିକେନ୍ ମସଲା ରେଡ଼ି ହେଇଗଲା। ଟେଷ୍ଟ କରାନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।